ଆଜି ରାଜରାସ୍ତାରେ ଆମେ ଥାଳି ଧରି ଭିକ ମାଗୁଛୁ। ଆମ ଦୁଃଖ ବୁଝିବ କିଏ? ଆମକୁ ସରକାର ନିଯୁକ୍ତି ଦଉ। ଆମ ଦୁଃଖ ବୁଝିବ କିଏ? ଆମେ ନିଯୁକ୍ତି ଚାହୁଁ, ନିଯୁକ୍ତି ନହେଲେ ଆମ ପରିବାର ଭାସିଯିବ। ଆମେ ଏଇ ରାଜରାସ୍ତାରେ ଆତ୍ମହୁତି ଦେବୁ, ସମସ୍ତେ ଆତ୍ମହୁତି ଦେବୁ। ଦେଖନ୍ତୁ, ଦୀର୍ଘ 7 ବର୍ଷ ଧରି ଆମେ ଅପେକ୍ଷା କଲା ପରେ ଆମେ OSTT qualify ହେଲୁ, ତାପରେ CBT qualify ହେଲୁ। ଆମେ 1615 ଜଣ ପିଲା CBT qualify କଲୁ, କିନ୍ତୁ ସରକାର ପୋଷ୍ଟ ରଖିଛି 600, ଯେଉଁଥିରେ ଆମେ 1000ରୁ 1200 ପିଲା ବଳି ପଡ଼ୁଛୁ। ତ ଆମକୁ ନ୍ୟାୟ ଦେବ କିଏ? ଆଜି ସରକାର ଆମେ ଏତେ ଉତ୍ତୀର୍ଣ୍ଣ ହେଲା ପରେ ମଧ୍ୟ ଆଜି ରାଜରାସ୍ତାରେ ଆମେ ଥାଳି ଧରି ଭିକ ମାଗୁଛୁ। ଆମ ଦୁଃଖ ବୁଝିବ କିଏ? ଆମକୁ ସରକାର ନିଯୁକ୍ତି ଦଉ। ଆମ ଦୁଃଖ ବୁଝିବ କିଏ? ଆମେ ନିଯୁକ୍ତି ଚାହୁଁ, ନିଯୁକ୍ତି ନହେଲେ ଆମ ପରିବାର ଭାସିଯିବ। ଆମେ ଏଇ ରାଜରାସ୍ତାରେ ଆତ୍ମହୁତି ଦେବୁ, ସମସ୍ତେ ଆତ୍ମହୁତି ଦେବୁ। ଏତିକ ମୁଁ କହୁଛି, ସରକାର ଆମ ଗୁହାରି ଶୁଣନ୍ତୁ, ଆମ ଗୁହାରି ଶୁଣନ୍ତୁ, ସରକାର ଆମ ଗୁହାରି ଶୁଣନ୍ତୁ। ଏତିକ ସରକାରଙ୍କ ପାଖରେ। ସରକାର ଜାଣି ଶୁଣି କର୍ଣ୍ଣପାତ କରୁନି। ବହୁତ ସ୍କୁଲରେ ଭ୍ୟାକେନ୍ସି ଅଛି, ସବୁ ଭ୍ୟାକେନ୍ସି ବହୁତ ଅଛି, କିନ୍ତୁ ସରକାର ଜାଣି ଶୁଣି ତାର ନିଦ ଭାଙ୍ଗୁନାହିଁ। ସେ ଆମକୁ ଜାଣି ଶୁଣି ନିଯୁକ୍ତି ଦେଉନାହିଁ। ଆମେ ଚାହୁଁଛୁ ଆମ ଅଧିକାର, ସରକାର ଆମକୁ ନିଯୁକ୍ତି ଦେଉ, ନହେଲେ ଆମେ ଏଇ ରାଜରାସ୍ତାରେ ଭିକ ମାଗୁ ମାଗୁ ଆତ୍ମହତ୍ୟା ଦେବୁ।
ଦାବି ଆମର ହେଉଛି କନିଷ୍ଠ ଶିକ୍ଷକ ନିଯୁକ୍ତି, ଯେଉଁଟାକି 6 ବର୍ଷ ହେଲା ବାହାରି ନାହିଁ। ମାନେ ଶିକ୍ଷାର ଅନୁପାତ କହୁଛନ୍ତି କି 30:1, ଆମ ପ୍ରତି 30 ଜଣ ପିଲାରେ ଜଣେ ଶିକ୍ଷକ ପ୍ରାଇମେରୀ ସ୍କୁଲରେ ରହିବା ଆବଶ୍ୟକ। କିନ୍ତୁ ତା ସତ୍ତ୍ୱେ ବି ଯଦି 11 12 ମସିହାରୁ 12 ମସିହାରେ ପୋଷ୍ଟିଂ ଦିଆଗଲା 22.58:1ରେ, ତାପରେ ପୁଣି 16 18 ମସିହାରେ ଦିଆଗଲା ସେଇ ସେମ୍ ଅନୁପାତରେ 22.14:1ରେ ଗୋଟେ ଦିଆହେଲା ଶିକ୍ଷକ। ତାହେଲେ ଏବେ କ'ଣ ପାଇଁ ଦିଆହେବନି? ଏବେ କ'ଣ ପାଇଁ ଆମେ ପ୍ରତିବର୍ଷ ପ୍ରଶିକ୍ଷିତ ହେଇକି ଆମେ ଆଡ଼୍ ହେଇକା ଚାଲିଛୁ? ଛାତ୍ରୀମାନେ ଯେଉଁମାନେ ଶିକ୍ଷିତ ହେଉଛନ୍ତି, DElEd course କରୁଛନ୍ତି, ସେମାନେ ଆଡ଼୍ ହେଇକା ଚାଲିଛନ୍ତି, କିନ୍ତୁ ଶିକ୍ଷା ବ୍ୟବସ୍ଥାରେ ଆମକୁ ପଶାଯାଉଛି, କିନ୍ତୁ ଶିକ୍ଷାର ମାନେ କୌଣସି ସଦୁପଯୋଗ କରାଯାଉନି। ଆମେ ଏଇଭଳିଆ ଆସିକି ବସୁଛୁ, ଏଇଭଳିଆ ଆମକୁ ମିଛ ପ୍ରତିଶ୍ରୁତି ଖାଲି ଦେଇ ଚାଲିଛନ୍ତି। ଆଉ ଘରୋଇକରଣକୁ ପ୍ରାଧାନ୍ୟ, ଯେଉଁମାନେ ଯେଉଁ ଦିଦି କହିଲେ ଘରୋଇକରଣକୁ ପ୍ରାଧାନ୍ୟ ଦେଉଛନ୍ତି। ଡେଲିଗେସନରେ ଗଲାବେଳକୁ କହୁଛନ୍ତି ଘରୋଇକରଣ ତମେ କର। ଯଦି ଆମେ ପ୍ରାଇଭେଟ୍ ସ୍କୁଲରେ ପଢ଼ିବୁ, ତାହେଲେ ଆମକୁ ଗଭର୍ଣ୍ଣମେଣ୍ଟ DElEd କରାଉଥିଲେ କ'ଣ ପାଇଁ? ଆମେ ପ୍ରଶିକ୍ଷିତ ଆଗରୁ ଥିଲା ଇନ୍ ସର୍ଭିସ୍, ମାନେ ଆଗେ ପାଇକି ସେମାନେ ଆମେ ପ୍ରଥମରୁ ଆମକୁ ପ୍ରଶିକ୍ଷଣ ଦିଆଯାଉଛି, ତାପରେ ବି ନିଯୁକ୍ତି ନାହିଁ। OTET qualify କଲୁ, CTET qualify କଲୁ, ପ୍ରଥମେ ସିଟି ଏଣ୍ଟ୍ରାନ୍ସ ଆମକୁ ବାଛିକି ନେଲେ। ଏହା ସତ୍ତ୍ୱେ ବି ଯଦି ଆମକୁ କିଛି ଇଏରେ ପଡ଼ିବନି, ଶିକ୍ଷାର ଯେଉଁ ଗୁଣାତ୍ମକ ମାନ ବୃଦ୍ଧି କର, କ୍ୱାଲିଟି ଏଜୁକେସନ୍, କ୍ୱାଣ୍ଟିଟି ଏଜୁକେସନ୍ ଯେଉଁ କହି ହେଉଛନ୍ତି, କ୍ୱାଲିଟି ଏଜୁକେସନ୍ ଉପରେ ଦିଅ। ଆରେ କ୍ୱାଲିଟି ଏଜୁକେସନ୍ ଶିକ୍ଷାର କେଉଁଠୁ ଆସିବ? କ୍ୱାଲିଟି ଏଜୁକେସନ୍ ଗୋଟେ ମୂଳଦୁଆ ହେଲା ଶିକ୍ଷକ। ଯଦି ଗୋଟେ ସ୍କୁଲରେ ଗୁଣାତ୍ମକ ମାନ ବୃଦ୍ଧି କରିବା ପାଇଁ ଏଭଳି ପ୍ରଶିକ୍ଷଣ ଦିଆଗଲା, ଯଦି ସ୍କୁଲରେ ପ୍ରଶିକ୍ଷିତ ଶିକ୍ଷକ ହିଁ ନଥିବେ, ତାହେଲେ ସେଠି କେମିତି ଗୁଣାତ୍ମକ ମାନ ବୃଦ୍ଧି କରିପାରିବେ? ଗୋଟେ ପ୍ରାଇମେରୀ ଶିକ୍ଷକ କେମିତି ଉନ୍ନତି କରିପାରିବେ? ଜଣେ ଯଦି ପ୍ରାଇମେରୀ ଶିକ୍ଷା ଉନ୍ନତି ହେବ, ତାହେଲେ ଯାଇ ପିଲା ସପ୍ତମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ ସେମାନେ ତାଙ୍କ ବେସିକ୍ଟା କ'ଣ, ତାଙ୍କ ଫଣ୍ଡାମେଣ୍ଟାଲଟା କ୍ଲିୟର ହେବ। କିନ୍ତୁ ସେଇ ଯେଉଁ ଶିକ୍ଷାଟାକୁ ଆମେ ବର୍ତ୍ତମାନ ଯେଉଁ ମୂଳଦୁଆଟାକୁ ଆମେ ପିରିୟଡ଼ ଦେଇ ଦେଉଛନ୍ତି ଏମିତି ଘରୋଇକରଣ। ଯଦି ଗୋଟେ ଚାଷୀ ଘରୋଇକରଣ, ଯଦି ସବୁ ଘରୋଇକରଣ ଉପରେ ଆମେ ଛାଡ଼ିଦେବା, ତାହେଲେ ଚାଷୀ ଘରର ପିଲାମାନେ କ'ଣ ଯାଇକି ଘରୋଇ ସ୍କୁଲରେ, ପ୍ରାଇଭେଟ୍ ସ୍କୁଲରେ ପଢ଼ିପାରିବେ? କେବେ ବି ପଢ଼ିପାରିବେନି। ସେମାନଙ୍କ ମାନେ ଚାଷୀ ଘର ପିଲା, ଆମେ ବି ଏହା ଭିତରେ କେତେ ବି ପରିଶ୍ରମ କରିକି ଆସିକି ପଢ଼ୁଛୁ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।